ବିଶ୍ୱବ୍ୟାପୀ କୃଷ୍ଣପ୍ରେମୀଙ୍କ ପାଇଁ ବୃନ୍ଦାବନର ବାଙ୍କେବିହାରୀ ମନ୍ଦିର ମୁଖ୍ୟ ଆକର୍ଷଣର ସ୍ଥଳ। ବାଙ୍କେବିହାରୀଙ୍କ ମନୋରମ ସ୍ୱରୂପ ଦର୍ଶନ କରି ଭକ୍ତ ଧନ୍ୟ ହୋଇଥାଏ। ଏଠାରେ ଭକ୍ତ ବାଙ୍କେବିହାରୀଙ୍କୁ ଦର୍ଶନ କରିବା ସମୟରେ ମଝିରେ ମଝିରେ ଠାକୁରଙ୍କ ସାମ୍ନାରେ ପରଦା ପକାଇ ଦିଆଯାଏ। ପୁଣି କିଛି ସମୟ ଅନ୍ତରରେ ଏହି ପର୍ଦ୍ଦାକୁ ହଟାଇ ଦିଆଯାଏ। ତେବେ ଏପରି କରାଯିବା ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ କାରଣ। କାରଣଟି ବେଶ ରୋଚକ। ବାଙ୍କେ ବିହାରୀଙ୍କୁ ଭକ୍ତ ମନଭରି ଦେଖି ବିମୁଗ୍ଧ ହୋଇ ଯେବେ ଫେରିଯାଏ, ହୁଏତ ପ୍ରଭୁ ଭକ୍ତ ପ୍ରେମରେ ପଡ଼ି ତା ପଛେ ପଛେ ଚାଲିଯାଇପାରନ୍ତି। ଏହି ଆଶଙ୍କାରେ ଭକ୍ତକୁ ତାର ପ୍ରାଣପ୍ରିୟ ପ୍ରଭୁଙ୍କୁ ନିର୍ନିମେଷ ନୟନରେ ଚାହିଁବାର ସୁଯୋଗ ଦିଆଯାଏ ନାହିଁ। ଏପରି ଆଶଙ୍କା ପଛରେ ବି ରହିଛି ଭକ୍ତିଭାବଭରା ଏକ ଅପୂର୍ବ ଘଟଣା। ଏକଦା ରାଜସ୍ଥାନର ଜଣେ ପରମ କୃଷ୍ଣ ଭକ୍ତ ରାଜା ବାଙ୍କେବିହାରୀଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେ କାହ୍ନାଜୀଙ୍କ ପଦ୍ମନେତ୍ରକୁ ଦେଖି ବିଭୋର ହୋଇଗଲେ। ତାଙ୍କର ହୃଦୟ, ମନ, ପ୍ରାଣ ସବୁ କୃଷ୍ଣମୟ ହୋଇଗଲା। ରାଜାଙ୍କ ଚକ୍ଷୁ ଆଉ ପ୍ରଭୁଙ୍କ ଉପରୁ ହଟିଲା ନାହିଁ। ଅପଲକ ନେତ୍ରରେ ଦୀର୍ଘ ସମୟ ଚାହିଁ ରହିବା ଅନ୍ତେ ସେ ସାମାନ୍ୟ ସ୍ଥିତିକୁ ଫେରିଲେ। ରାଜା ନିଜ ରାଜ୍ୟକୁ ଫେରିଗଲା ବେଳେ ବାଙ୍କେ ବିହାରୀ ଭକ୍ତକୁ ଛାଡ଼ି ନପାରି ତାଙ୍କ ପଛେ ପଛେ ଚାଲିଗଲେ। ଏଣେ ଆସ୍ଥାନ ଉପରୁ ବାଙ୍କେ ବିହାରୀଙ୍କ ମୂର୍ତ୍ତି ଉଭାନ ହୋଇଗଲା। ସମସ୍ତେ ମହାଚିନ୍ତାରେ ପଡ଼ିଗଲେ। ମୂର୍ତ୍ତି କୁଆଡ଼େ ଗଲା ବୋଲି ଖୋଜାଖୋଜି ଚାଲିବା ଭିତରେ ଅସଲ ରହସ୍ୟ ଉନ୍ମୋଚନ ହେଲା। ପୂଜାରୀ ନିଷ୍ଠା ଓ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ବାଙ୍କେ ବିହାରୀଙ୍କୁ ସ୍ୱସ୍ଥାନକୁ ଫେରି ଆସିବା ଲାଗି ପ୍ରାର୍ଥନା ଜଣାଇଲେ। ପରିଶେଷରେ ପ୍ରଭୁ ସ୍ୱସ୍ଥାନକୁ ଫେରିଲେ। ସେହି ଘଟଣା ପରଠାରୁ ବାଙ୍କେ ବିହାରୀଙ୍କ ସମ୍ମୁଖରେ ଟାଙ୍ଗି ଦିଆଗଲା ପର୍ଦ୍ଦା। ପ୍ରତି ମିନିଟରେ ଥରଟିଏ ଲେଖାଏଁ ପର୍ଦ୍ଦା ପକାଇବାର ବ୍ୟବସ୍ଥା କରାଗଲା, ଯେପରି କୌଣସି ଭକ୍ତ ପ୍ରଭୁଙ୍କ ଚକ୍ଷୁ ବେଶୀ ସମୟ ନିଜ ଚକ୍ଷୁ ମିଳାଇ ରଖିପାରିବେ ନାହିଁ। Bureau report, news today.